ଏଥର ଜେଲ୍ ଯିବେ କେଜ୍ରିୱାଲ, ଭାଙ୍ଗି ଯିବ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ। ଇଡି ପଠାଇଲା ସମନ, ନିଜ ଝାଡୁରେ ନିଜେ ସଫା ହୋଇଯିବେ କେଜ୍ରିୱାଲ। ଜେଲରେ ରହି ଅଖା ଧୋଇବେ ଆଉ ଗୁଣ ବି ଗାଇବେ। ଝାଡୁ ଧରିଥିବା ଲୋକଙ୍କ ହାତରେ ପଦ୍ମ ଧରାଇବେ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ଏଥର ଜେଲ୍ ଯିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଆଉ ଆଖି ଆଗରେ ଭାଙ୍ଗିଯିବ ତାଙ୍କର ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ। ସେ ଯେଉଁ ଆସନ ଉପରେ ଲଭିଲା ଆଖି ରଖିଛନ୍ତି, ତାହା ହେଉଛି ଦେଶର ପ୍ରଧାନମନ୍ତ୍ରୀ ଆସନ। ଆଉ ଏବେ ସେଇ ଆସନରେ ବସିଥିବା ନରେନ୍ଦ୍ର ମୋଦି ହିଁ ତାଙ୍କୁ ଭଲ କରି ପାନେ ଦେବାକୁ ଯାଉଛନ୍ତି। ଏପଟେ ପୋଲିସ ଆସି ଘରେ ପଶିବା ପରି ଅବସ୍ଥା ସୃଷ୍ଟି ହେଲାଣି। ହେଲେ କେଜ୍ରିୱାଲ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ସ୍ୱପ୍ନ ଦେଖିବାରେ ଏମିତି ହଜି ଯାଇଛନ୍ତି ଯେ ଦିନ 10ଟା ବାଜିଲାଣି, ହେଲେ ବାବୁଙ୍କ ନିଦ ଭାଙ୍ଗୁନି। ଆଉ ଏବେ ସ୍ୱପ୍ନ ଦେଖିବା ବେଳକୁ ଘର ଭିତରେ ପୋଲିସ ପଶିଗଲାଣି। ପ୍ରଧାନମନ୍ତ୍ରୀ ହେବା ପାଇଁ ଭାବୁ ଭାବୁ ଜେଲରେ ବସି ମଶା ବାଡ଼େଇବା ପରି ଅବସ୍ଥା ସୃଷ୍ଟି ହେଲାଣି। ଇଡି ଏବେ କେଜ୍ରିୱାଲଙ୍କୁ ନୋଟିସ୍ ପଠାଇବା ପରେ ଏମିତି କିଛି କଥାକୁ ନେଇ ଚର୍ଚ୍ଚା ଚାଲିଛି। ଏଥର ଅଳିଆ ସଫା କରୁ କରୁ ନିଜେ ସଫା ହୋଇଯିବ ଝାଡୁ। ନିଜ ଝାଡୁରେ ନିଜେ ଝଡ଼ା ହେବ ଝାଡୁ। ଅଳିଆ ସଫା କରିବା ପୂର୍ବରୁ କେତେବେଳେ ଝାଡୁର ସୂତା ଖୋଲିଯିବ, ଝାଡୁ ଧରିଥିବା ଲୋକ ନିଜେ ବି ଜାଣିପାରିବନି। ଝାଡୁ ଢିଲା ହୋଇଯିବା ପରେ ଗୋଟେ ଗୋଟେ ଖଡ଼ିକା ଖସି ତଳେ ପଡୁଥିବ ଆଉ ଝାଡୁ ତା ନିଜ ଖଡ଼ିକାକୁ ସଫା କରି ଚାଲିଥିବ। ଶେଷକୁ ଗୋଟେ ବି ଖଡ଼ିକା ଆଉ ହାତରେ ନଥିବ, ଝାଡୁ ହିଁ ଝାଡୁକୁ ସଫା କରିଦେଇଥିବ। ଆଉ ଭାବିଲା ବେଳକୁ ଆଉ କିଛି ବାକି ନଥିବ, ନେଡ଼ି ଗୁଡ଼ ସବୁ କହୁଣୀକୁ ବହି ଯାଇଥିବ। ଠିକ୍ ସେମିତି ଏବେ କେଜ୍ରିୱାଲଙ୍କ ଅବସ୍ଥା ହେବାକୁ ଯାଉଛି। ଝାଡୁ ମାରି ପ୍ରଧାନମନ୍ତ୍ରୀ ହେବାର ରାସ୍ତା ସଫା କରୁ କରୁ ନିଜେ ସଫା ହେବା ପରି ଲାଗିଲାଣି। ଏବେ କ'ଣ କରିବେ ନିଜେ ବି ବୁଝିପାରୁନାହାନ୍ତି କେଜ୍ରିୱାଲ, କାରଣ ଆଖି ଆଗରେ ତାଙ୍କ ସ୍ୱପ୍ନ ସବୁ ସଫା ହୋଇଗଲାଣି। ଇଡି ଏବେ କେଜ୍ରିୱାଲଙ୍କୁ ନୋଟିସ୍ ପଠାଇବା ପରେ ଏମିତି କିଛି କଥାକୁ ନେଇ ଲୋକମାନେ ଆଲୋଚନା କରୁଛନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜାନୁଆରୀ 3 ତାରିଖରେ ତୃତୀୟ ଥର ପାଇଁ ଅରବିନ୍ଦ କେଜ୍ରିୱାଲଙ୍କୁ ପଚରାଉଚରା ପାଇଁ ଇଡି ସମନ କରିଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି। ଆଉ ପୂର୍ବ ନଭେମ୍ବର 2 ଏବଂ ଡିସେମ୍ବର 21ରେ ଇଡି ପକ୍ଷରୁ ସମନ ଜାରି ହୋଇଥିଲେ ବି କେଜ୍ରିୱାଲ ହାଜର ହେବାକୁ ମନା କରିଦେଇଥିଲେ। ତେବେ କେଜ୍ରିୱାଲ ଇଡିର ପୂର୍ବ ସମନକୁ ବେଆଇନ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରିଦେଇଥିଲେ। ତେଣୁ ସେ ଆଗକୁ ଗିରଫ ହେବେ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.